ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇକି ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମୁଁ ଏୟାରଟେଲ୍ର କିଛି ଅଫର୍ ବିଷୟରେ ଆପଣଙ୍କୁ କହିବି। ଚାଲନ୍ତୁ, ଏଠି ମୁଁ ଏୟାରଟେଲ୍ thanks apps open କରିନେଇଛି। ଏଠି thanks apps open କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ସ୍କ୍ରିନ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସୁଛି। ତ ଏଠି ଆପଣଙ୍କ ନମ୍ବରରେ ଯଦି କିଛି DTH TV recharge କରୁଛନ୍ତି, ଆପଣ DTH connection ନେଇଛନ୍ତି, ତ ଏଠି ଆପଣଙ୍କୁ ଆକାଉଣ୍ଟରେ ଶୋ କରିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଚାଲ ଦେଖେଇ ଦେଉଛି କେମିତି ଶୋ କରୁଛି। ଦେଖନ୍ତୁ, ଏଇଠି ମୋର DTH balance ଅଛି, DTH connection ବି ଏଠି ଆପଣ ଦେଖନ୍ତୁ, ID ବି ଦେଖେଇ ଦେଉଛି, କେତେ ଟଙ୍କା ଅଛି ବି ଦେଖାଉଛି, ତା ଭ୍ୟାଲିଡ଼ିଟି କେତେ ଦିନ ଯିବ ସେଇଟା ବି ମଧ୍ୟ ଶୋ କରିଦେଉଛି। ଆ ବିଷୟରେ ପୁରା ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ଆ ବିଷୟରେ ଆଉ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ଏଇଠି ଆପଣ ଚେକ୍ କରିପାରିବେ କି ଆପଣଙ୍କର ଯେଉଁ ବାଲାନ୍ସ ବା ଭ୍ୟାଲିଡ଼ିଟି, ଚ୍ୟାନେଲ୍ ଆଡ଼୍ କରିପାରିବେ। କିଛି ଚ୍ୟାନେଲ୍ ଯଦି ଆପଣ ଚାହୁଁନାହାନ୍ତି ଦେଖିବା ପାଇଁକି, ସେଟାକୁ ମଧ୍ୟ ଆପଣ ରିମୁଭ୍ କରିପାରିବେ। ତ ଏଇଭଳି ଭାବରେ ଏଥିରେ ସବୁ ଆପଣ କିଛି ଆଡ଼ଜଷ୍ଟ କରିପାରିବେ ବା ଯେଉଁ ସବୁ ଚ୍ୟାନେଲ୍ ଆପଣ ଦେଖୁନାହାନ୍ତି ବା ଯେଉଁ ଚ୍ୟାନେଲ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ମଧ୍ୟ ଆଡ଼୍ କରିପାରିବେ। ତ ଆ ବିଷୟରେ ଯଦି ଆପଣ ଫୁଲ୍ ଜାଣିବାକୁ ଚାହୁଁଛନ୍ତି, ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଗୋଟେ ସପରେଟ୍ ଭିଡ଼ିଓ ଆ ଉପରେ ବନେଇଦେବି। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ରହିଛି କି ଆପଣ କେମିତି ଫ୍ରି ପାଇପାରିବେ 50 ଟଙ୍କା। ତ ଏଇଠି ଦେଖୁଛନ୍ତି, ମୋର ଯେଉଁ ବାଲାନ୍ସ, ଭ୍ୟାଲିଡ଼ିଟି, ଡାଟା ପ୍ୟାକ୍ ସବୁ ଅଛି। ତାପରେ ମୁଁ କ୍ଲିକ୍ କରିନେଉଛି ରିଚାର୍ଜ ନାଉ ଉପରେ। ଏଠି ରିଚାର୍ଜ ନାଉ ଉପରେ କ୍ଲିକ୍ କରିଗଲା ପରେ ଦେଖନ୍ତୁ, ଏମିତି ଗୋଟେ ସ୍କ୍ରିନ୍ ଖୋଲିକି ଆସିଲା, ଯେଉଁଥିରେ କି ମୋର ଘରର ଫ୍ୟାମିଲି ମେମ୍ବରଙ୍କର ସବୁ ନମ୍ବର ମୁଁ ଏଇଠି ଆଡ଼୍ କରି ରଖିଛି। କାହାର ଭ୍ୟାଲିଡ଼ିଟି କେତେ ଦିନ ଅଛି ବା କେତେ ଡାଟା ଅଛି, କେତେ କ'ଣ ଅଛି, ସବୁର ଇନଫର୍ମେସନ୍ ମୁଁ ଏଠି ଜାଣିବାକୁ ପାଉଛି। ତ ଫ୍ରେଣ୍ଡସ୍, ଆମର ମେନ୍ ଯେଉଁ ଟପିକ୍ର ଲକ୍ଷ୍ୟ ରହିଛି କି ଆପଣ କେମିତି 50 ଟଙ୍କା ଫ୍ରି ପାଇପାରିବେ। ଠିକ୍ ଅଛି, ତ ରିଚାର୍ଜ ନାଉ ଉପରେ ଆଉ ଥରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଫ୍ରି ଯେଉଁ ପାଇପାରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ରିଚାର୍ଜ ନାଉ ଉପରେ କ୍ଲିକ୍ କରୁଛି। ଯେମିତି ଆପଣ ରିଚାର୍ଜ ନାଉ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଗୋଟେ ଅପସନ୍ ଆପଣଙ୍କ ସାମ୍ନାରେ ଆସିବ। ଏଠି ଦେଖିପାରୁଥିବେ, 399ର ଗୋଟେ ରିଚାର୍ଜ ପ୍ଲାନ୍ ଅଛି ଏୟାରଟେଲ୍ର। ତ ଏଠି ଦେଖିପାରୁଥିବେ ଆପଣ, ଯେଉଁ 4 GB data free ମିଳୁଛି। ତ ଏଇଟା କେମିତି ଫ୍ରି ମିଳୁଛି, ଆର ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ତ ଚାଲନ୍ତୁ, ମୁଁ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଏଇଟା କେମିତି ଫ୍ରି ଆପଣ ପାଇପାରିବେ। ତ ଚାଲନ୍ତୁ, 399 ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, 399 କ୍ଲିକ୍ କଲା ପରେ ଏମିତି କିଛି ଆସୁଛି। ଏଠି ଦେଖିପାରୁଥିବେ, recharge benefit free 4 GB data coupon। ତ ଯେତେବେଳେ ଆପଣ 399ର ରିଚାର୍ଜ କରିଦେଉଛନ୍ତି, ତ ଆପଣଙ୍କୁ 4 GB ଡାଟାର ଗୋଟେ କୁପନ୍ ଆପଣଙ୍କୁ ଦିଆଯିବ, ଯାହାର ବି ଭ୍ୟାଲିଡ଼ିଟି ରହିବ 56 ଦିନର। ତ ଏଇଭଳି ଭାବରେ ଆପଣ ଯଦି 48 ଟଙ୍କା ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ 3 GB ମିଳୁଛି। ତ ଗୋଟେ GB 18 ଟଙ୍କା, 19 ଟଙ୍କା ସମଥିଙ୍ଗ ପଡ଼ିଯାଉଛି। ତ ଆପଣ 4 GB କି କାଲକୁଲେଟ୍ କରିଦେବେ, ଯାହାର କି ଆସୁଛି ପାଖାପାଖି 60 ଟଙ୍କା। ତ ଆପଣ ଦେଖିପାରୁଥିବେ, ମୁଁ 50 ଟଙ୍କା କହୁଥିଲି କି ଆପଣଙ୍କୁ 60 ଟଙ୍କାର ବି ଫ୍ରି ମିଳିଯାଉଛି। ତ ସେଇଭଳି ଭାବରେ 249ରେ ରିଚାର୍ଜ କରୁଛନ୍ତି, ଆପଣଙ୍କୁ ସେଇ 48 ଟଙ୍କା ବା 40 ଟଙ୍କା ପାଖାପାଖି କିଛି ଡାଟା ପ୍ୟାକ୍ ଆପଣଙ୍କୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଯିବେ। ତ ଯଦି ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଚାହୁଁଛନ୍ତି, ତ ଭିଡ଼ିଓ ତଳେ ମୋତେ ଜରୁରୀ କମେଣ୍ଟ କରିଦିଅନ୍ତୁ।